ନମସ୍କାର ଆଜ୍ଞା ମାନେ, ଦେଖନ୍ତୁ, ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଆମେ ଜାଣିବା କେମିତି ଆପଣ OTS ସ୍କିମ୍ର ଫାଇଦା ଉଠାଇ ପାରିବେ, OTS scheme କ'ଣ ଆଉ OTS ସ୍କିମ୍ରେ କେବେଠାରୁ ଲାଗୁ ହେବ, କାହିଁକି ଲାଗୁ ହେବ। ଆଉ ଏଇ ସ୍କିମ୍ରେ ସମ୍ପୂର୍ଣ୍ଣ ଭିଡ଼ିଓ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ। OTS scheme ହେଉଛି, OTS full form ହେଉଛି ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍, ଯେଉଁଟାକି ଓଡ଼ିଶା ସରକାର ରିସେଣ୍ଟଲି ଲଞ୍ଚ କରିଛନ୍ତି। ଏବଂ ଏହାର ମୁଖ୍ୟ କାରଣ ବା ମୁଖ୍ୟ ପଦକ୍ଷେପ ଯେଉଁଟା ରହୁଛି, ଯେଉଁମାନେ ଇ ଚାଲାନ ପେଣ୍ଡିଂ ରହିଛି, ଯେଉଁଟାକି ହେଲମେଟ୍ ଧରିଥିବା, କେଉଁ ଗାଡ଼ିକୁ RTO ଧରିଥିବ, କେଉଁ କାହାର କାଗଜପତ୍ର ନଥିବ, କୌଣସି ହେଲମେଟ୍ ଲଗାଇ ନେଇଥିବେ, ସେମାନଙ୍କୁ ଚାଲାନ ପକାଯାଇଥାଏ। ରାସ୍ତାରେ ଯଦି ଯିବା ଆସିବା କରିବା ପାଇଁ ସେମାନଙ୍କୁ, ଯେକୌଣସି କିଏ କାର୍ ବାଇଲ୍ ବେଲ୍ଟ ଲଗାଇ ନେଇଥିବ କାର୍ରେ ଗଲାବେଳେ, ସେମାନଙ୍କୁ ଚାଲାନ ପକାଯାଇଥାଏ। ସେଟାକୁ ଗୋଟିଏ ଫାଇନାଲ୍ ଡିଟେଲ୍ସ ଆଣିବା ପାଇଁ ଗୋଟିଏ ସଂସଦରେ ଡିସ୍କସନ୍ ହେଇଥିଲା ଏବଂ ଯେଉଁମାନେ ବୈଧ ସମୟରେ 6 ମାସ ବା ବର୍ଷେ ହେଲା, ସେମାନେ ପର୍ଯ୍ୟନ୍ତ ପେଣ୍ଡିଂ ବହୁତ ସାରା କେସ୍ ଏମିତି ଯାଇକରି ଫସିଯାଇଛି, ଯେଉଁଟାକୁ କ୍ଲିୟର କରିନାହାନ୍ତି ବା ପଇସା ସେମାନେ ଭରିଯାଆନ୍ତୁ। ତ ସରକାରର ଯେଉଁ ଉପଦେଶଟା ରହୁଛି, ଯେଉଁ ପଦକ୍ଷେପ ନେଇଛନ୍ତି, ସେମାନେ କ'ଣ କରିଛନ୍ତି ନା ଏଇ ସ୍କିମ୍ ଲଞ୍ଚ କଲା ପରେ ସମସ୍ତେ ପେଣ୍ଡିଂ ଯେତିକି ବି ଅଛନ୍ତି ସେଥିରେ ଡିସକାଉଣ୍ଟ ମିଳିବ ଆଉ ସମସ୍ତେ ସେଟାକୁ ଭରିବେ ବୋଲି ଏଇ ସ୍କିମ୍ଟା ଲଞ୍ଚ କରାଯାଇଛି। ତ ଦେଖନ୍ତୁ, ଛାଡ଼ କେମିତି ହେବ ଏଇ ଭିଡ଼ିଓରେ ଜାଣିବା। ଯଦି ଆପଣଙ୍କୁ 5000 ଟଙ୍କା ଫାଇନ୍ ମାରିଛି, OTS scheme ଅନୁସାରେ ଆପଣମାନେ ଯିବେ ବୋଲେ 1000 ଟଙ୍କା ମାତ୍ର କ୍ଲିୟରାନ୍ସ ମିଳିଯିବ। ଏବଂ କେମିତି ମିଳିବ ମୁଁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଲାଷ୍ଟ ଭିଡ଼ିଓ ଦେଖନ୍ତୁ। LMV over spending fine ଯେଉଁଟା ଅଛି ବା ସେମାନଙ୍କୁ 1000ରେ କ୍ଲିୟର ହେଇଯିବ ଏବଂ HMV over spending fine ଯେଉଁମାନେ ଅଛି, 2000 ଟଙ୍କାରେ କ୍ଲିୟର ହେଇଯିବ। ଏବଂ ଯେଉଁମାନେ ସାଧାରଣ ଗୋଟିଏ ଭୁଲ କରିଛନ୍ତି, କେଉଁମାନେ ତିନି ଲୋକ ବସିକି ଯାଉଛନ୍ତି, କି ହେଲମେଟ୍ ଗୋଟେ ମଧ୍ୟ ନ ପିନ୍ଧିଲେ, ଯେଉଁ କ୍ୟାମେରାମ୍ୟାନ୍ ମାନେ ଚିଡ଼ିକ୍ କରି କ୍ୟାମେରା ଘିଚି ଦେଇକରି ଯେଉଁମାନଙ୍କୁ ଫାଇନ୍ ପକାଇ ଦେଉଥିଲେ, ସେଠାରେ ଆପଣଙ୍କୁ 50% ଡିସକାଉଣ୍ଟ ମିଳିବ। ଯେତିକି ଆପଣଙ୍କୁ ଚାଲାଣ ଅଛି, ସେଠାରୁ 50% ଡିସକାଉଣ୍ଟ ଆପଣମାନଙ୍କୁ ମିଳିଯିବ। କେଉଁ କେଉଁ କେସ୍ରେ ଆପଣଙ୍କୁ ଏହି ସ୍କିମ୍ଟି ଲାଗୁ ହେବ ନାହିଁ? ଦେଖନ୍ତୁ, ଯେଉଁମାନଙ୍କର ବହୁତ ସାରା 4 ବର୍ଷ 5 ବର୍ଷ ହେଲା ପେଣ୍ଡିଂ ରହିଛି ଏବଂ କୋର୍ଟ ଚାଲାଣ ହେବା ପାଇଁ ମଧ୍ୟ କୋର୍ଟକୁ ପଳେଇ ଯାଇଛି, ଆପଣଙ୍କୁ ନୋଟିସ୍ ଆସିଛି ଯେ ସେଟା ଆପଣମାନେ ଚାଲାଣ ପେମେଣ୍ଟ କରିନାହିଁ ଏପର୍ଯ୍ୟନ୍ତ ବୋଲି, ସେମାନଙ୍କ ପାଇଁ ଏହି ଚାଲାଣଟି ଲାଗୁ ହୋଇପାରିବ ନାହିଁ। ଏବଂ ଯେଉଁ କେସ୍ରେ ଗୁରୁତର ଆକ୍ସିଡେଣ୍ଟ ହେଇଛି ଏବଂ ସେମାନେ ରିଲେଟେଡ୍ କେସ୍, ଯେଉଁଟାକି ବହୁତ ସାରା ଆକ୍ସିଡେଣ୍ଟ ହେଇଯାଇଛି, ସେ କେସ୍ରେ ଏହି ସ୍କିମ୍ଟା ଲାଗୁ ହୋଇପାରିବ ନାହିଁ। ତ ଦେଖନ୍ତୁ, ବେନିଫିଟ୍ କେଉଁମାନେ ପାଇପାରିବେ? ବେନିଫିଟ୍ ଏହିମାନେ ପାଇପାରିବେ ଯେଉଁମାନେ କି ଏହି ଯେଉଁ ତାଙ୍କ ଡିଟେଲ୍ସ ଦେବା ଅନୁସାରେ ଯେଉଁମାନେ ଆକ୍ସିଡେଣ୍ଟ କରିନାହାନ୍ତି ବା କୌଣସି ତାଙ୍କର ରେଜିଷ୍ଟ୍ରି କୋର୍ଟରେ ଯାଇନାହାନ୍ତି, ସେମାନେ ଏଥିର ବେନିଫିଟ୍ ଫାଇଦା କରିପାରିବେ ଏବଂ ନିଜ ପଇସାକୁ ସେଭିଂ କରିପାରିବେ। ସମୟ ବଞ୍ଚିବ, ଅନଲାଇନ୍ରେ ମଧ୍ୟ ପେମେଣ୍ଟ ହେଇପାରିବ। କେମିତି ପେମେଣ୍ଟ ହେଇପାରିବ, ମୁଁ ଏଇ ଭିଡ଼ିଓ ମଧ୍ୟ ଆଗକୁ ବତେଇବି, ତ ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ। RTO ପେଣ୍ଡିଂରେ ଯେତେ ବି ରେକର୍ଡ଼ ରହୁଛି ଏମିତି ଏମିତି ବୋଲି ତାଙ୍କର ଷ୍ଟୋରେଜଟି ବହୁତ ସାରା ବଢ଼ିଯାଉଛି। ସେଥିପାଇଁ ମଧ୍ୟ ଏଇ ସ୍କିମ୍କୁ ଲଞ୍ଚ କରାଯାଇଛି। ଲୋ ଏନଫୋର୍ସମେଣ୍ଟ ଇଜି ରହିବ ବୋଲି ଏଟାକୁ ଲଞ୍ଚ କରାଯାଇଥିଲି। ତ ଏଇ ସ୍କିମ୍ରେ କେମିତି ଆପଣ ଲାଭବାନ ହେଇପାରିବେ ଏବଂ ଏଭିଲ୍ କେମିତି କରିପାରିବେ, ଦେଖନ୍ତୁ ଏହି ସ୍କିମ୍ର ଫାଇଦା କେମିତି ଉଠାଇବେ। ଓଡ଼ିଶା ଟ୍ରାନ୍ସପୋର୍ଟେସନ୍ ଡିପାର୍ଟମେଣ୍ଟ ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ପରିବହନ ପୋର୍ଟାଲକୁ ଯାଆନ୍ତୁ। ମୁଁ ଏ ଭିଡ଼ିଓରେ ଭିଡ଼ିଓ ଲଗାଇ ଦେଇଛି, ଦେଖନ୍ତୁ। ପେଣ୍ଡିଂ ଚାଲାଣ ଡିଟେଲ୍ସ ଚେକ୍ କରନ୍ତୁ, ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍କୁ ଚେକ୍ କରନ୍ତୁ, ସିଲେକ୍ଟ କରନ୍ତୁ। ୱାନ୍ ଟାଇମ୍ UPI ଯେଉଁ ନେଟ୍ ବ୍ୟାଙ୍କିଂ ଆପଣମାନେ ରିସିପ୍ଟ ଡାଉନଲୋଡ଼୍ କରିପାରିବେ। ତେଣୁ ବନ୍ଧୁମାନେ, ଆପଣମାନେ ଯଦି ଏହି ଫାଇନ୍ ଲାଗିଛି, ଆପଣମାନଙ୍କର କିଛି ବି ଫାଇନ୍ ଲାଗିଛି, 2000 ହଉ, 1000 ହଉ, 1100 ହଉ, ଯେଉଁଠି ବି, ଆପଣମାନେ ଏହି ହିସାବରେ ନିଜ ଅନଲାଇନ୍ରେ ହିଁ ଘରେ ବସିକି ହିଁ ପେମେଣ୍ଟଟା କ୍ଲିୟର କରିପାରିବେ ଏବଂ ସରକାର ଯେଉଁ ପେନାଲ୍ଟି ଲଗାଇବେ ସେଥିରୁ ମୁକ୍ତ ହୋଇପାରିବେ। ତ ଆଉ ଗୋଟେ ମୁଁ ଆପ୍ ଆପଣଙ୍କୁ କାର୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, କାର୍ ଇନଫର୍ମେସନ୍ ବୋଲି ଗୋଟେ ଆପ୍ଲିକେସନ୍ ରହିବ, ଯେଉଁଟାକି ମୁଁ ଲଗାଇ ଦେଉଛି, ଦେଖନ୍ତୁ। ତାପରେ ଯାଆନ୍ତୁ, ସେଟାକୁ ଆପଣମାନେ ଲଗ୍ଇନ୍ କରନ୍ତୁ, ରେଜିଷ୍ଟର କରିନିଅନ୍ତୁ। ରେଜିଷ୍ଟର କରିସାରିଲା ପରେ ଆପଣଙ୍କୁ ଆସିଲା ଯେଉଁ ଗାଡ଼ି ନମ୍ବର ଦେଇଛି, ରେଜିଷ୍ଟ୍ରେସନ୍ ନମ୍ବର, ସେଠାରେ ରେଜିଷ୍ଟ୍ରେସନ୍ ନମ୍ବର ଡାଲନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବର ଡାଲି ପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଯଦି ପେଣ୍ଡିଂ ଥିବ କିଛି ଚାଲାଣ, ସେଠାରେ ସାଇଟ୍ରେ ଲେଖାବ, ଆଉ ଯଦି କ୍ଲିୟରାନ୍ସ ଥିବ ସେଠାରେ ପେଡ୍ ଦେଖାବ। ଏମିତି ମଧ୍ୟ ସ୍କିମ୍ ଚେଞ୍ଜ କରି ମଧ୍ୟ ଆପଣମାନେ ପେମେଣ୍ଟଟି କ୍ଲିୟର କରିପାରିବେ।